ଜୟ ଜଗନ୍ନାଥ। ନନା ଜ୍ୟୋତିଷ କକ୍ଷ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଭଗବାନ କରନ୍ତୁ ସମସ୍ତେ ସୁଖ ଶାନ୍ତିରେ ରୁହନ୍ତୁ। ଆସନ୍ତୁ ଜାଣିବା ଜୁଲାଇ ମାସର ମିଥୁନ ରାଶିର ରାଶିଫଳ ବିଷୟରେ। ଆପଣଙ୍କର ଏ ମାସରେ ଗ୍ରହମାନଙ୍କର କାହା ସହିତ କାହାର ମିଳନ ହେବ ନାହିଁ, ସେଥିପାଇଁ ଶତ୍ରୁଙ୍କ ସହିତ କଷାକଷି ଚାଲିବ। ଯେପରି ଯୁଦ୍ଧ ଲାଗିଲା ଭଳି କେତେ ପ୍ରକାର ଆବର୍ତ୍ତନ ସବୁ ମୁଣ୍ଡ ଉପରକୁ ଆସିବ, ଯଥା ଶତ୍ରୁ ସମସ୍ୟା, ରୋଗ ସମସ୍ୟା, ଆର୍ଥିକ ସମସ୍ୟା, ଏହିପରି ଅନେକ ଜଟିଳ ସମସ୍ୟା ଅଛି। ଏ ମାସରେ ଦେବାଦେବୀ ଦର୍ଶନ କଲେ ଭଲ ହେବ। ଏ ମାସରେ ଅସୁବିଧାରେ ଆପଣ ପଡ଼ିପାରନ୍ତି। ମତଭେଦ ଉପୁଜିବ, ଅବାଞ୍ଛିତ ପରିସ୍ଥିତି ଉପୁଜିବ, ହଠାତ୍ ବିପଦରେ ପଡ଼ିପାରନ୍ତି। ପରିଶ୍ରମ ଅଧିକ ହେବ, ଅସ୍ଥିରତା ଅନୁଭବ କରିବେ, ଆଗ୍ରହ ହରାଇ ପାରନ୍ତି। ବ୍ୟୟ ବଢ଼ିବାରୁ ବ୍ୟାକୁଳ ହେବେ, ଅର୍ଥାଭାବ ବଢ଼ିବ ଏବଂ ଭୟଭୀତ ହୋଇପାରନ୍ତି। ପରିବେଶର ସୁଖକର ହେବେ, ଉନ୍ନତି ଘଟାଇ ପାରିବେ। ବିବାଦରୁ ଓହରି ଯିବା ପାଇଁ ଚେଷ୍ଟା କରିବେ। ନିନ୍ଦିତ ହେବାର ଅଛି। ରାଜନୀତିରେ ସଂଗଠନରୁ ସୁଦୃଢ଼ ହେବ ଏବଂ ଲୋକ ସମ୍ପର୍କ ବୃଦ୍ଧି ପାଇବ। ଚାଷରେ ଉନ୍ନତି ଘଟିବ। ମହିଳାମାନେ ସୁଖୀ ହେବେ। ଛାତ୍ରଛାତ୍ରୀମାନେ କୃତକାର୍ଯ୍ୟ କରିବେ। ଏ ମାସର ପ୍ରତିକାର, ପ୍ରତ୍ୟେକ ଦିନ ଦେବୀ ମନ୍ଦିର ଦର୍ଶନ କରିବେ। ଜୟ ଜଗନ୍ନାଥ। ସାଧାରଣ ଜୀବନରେ ଯଦି କିଛି ବି ସମସ୍ୟା ଦେଖାଦେଉଛି, ତା'ର ପ୍ରତିକାର ପାଇଁ ଆପଣ ମୋତେ ୟୁଟ୍ୟୁବରେ ମେସେଜ୍ ମାଧ୍ୟମରେ ହେଉ ବା ଫୋନ୍ ନମ୍ବର ମାଧ୍ୟମରେ ହେଉ ଜଣାନ୍ତୁ। ମୁଁ ଆପଣଙ୍କ ସମସ୍ୟାର ସମାଧାନ ପାଇଁ ଚେଷ୍ଟା କରିବି। ମୋ କଥାଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ମୋର ଚ୍ୟାନେଲଟିକୁ ଲାଇକ୍, ସବସ୍କ୍ରାଇବ୍ ଏବଂ ସେୟାର କରିବା ପାଇଁ ଭୁଲିବେ ନାହିଁ। ଜୟ ଜଗନ୍ନାଥ। ବିଶ୍ୱର କଲ୍ୟାଣ ହେଉ।